ଶେଷ ହୋଇଯିବେ ମଣିଷ, ଜୀବଜନ୍ତୁ କରିବେ ରାଜ୍, ବୈଜ୍ଞାନିକ କରିଛନ୍ତି ବଡ଼ ଦାବି। ଦୁନିଆ ଦିନେ ନା ଦିନେ ଶେଷ ହେବ। ଡାଇନୋସରଙ୍କ ପରି ପୃଥିବୀରୁ ଲୋପ ପାଇଯିବେ ମଣିଷ। କିନ୍ତୁ ମଣିଷଙ୍କ ପରେ ବିଶ୍ୱରେ କିଏ କରିବ ରାଜ୍? ବିଶେଷଜ୍ଞମାନେ ଏହି ରହସ୍ୟ ଉପରୁ ପରଦା ଉଠାଇଛନ୍ତି। ବୈଜ୍ଞାନିକଙ୍କ ଅନୁଯାୟୀ ମଣିଷଙ୍କ ପରେ ବିଶ୍ୱରେ ରାଜ୍ କରିବ ଏକ ଜୀବ। ଯେତେବେଳେ ମଣିଷ ପୃଥିବୀରୁ ଲୋପ ପାଇଯିବ, ସେତେବେଳେ 8ଟି ଗୋଡ଼ ବିଶିଷ୍ଟ ଜୀବ କରିବ ରାଜ୍। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ବୈଜ୍ଞାନିକଙ୍କ ଅନୁଯାୟୀ ପୃଥିବୀରେ ନିଜ କାୟା ବିସ୍ତାର କରିବ ଅକ୍ଟୋପସ୍। ଅକ୍ସଫୋର୍ଡ ୟୁନିଭର୍ସିଟି ଜୀବବିଜ୍ଞାନୀ ଟିମ୍ କଲସନ୍ ଏହି ଗବେଷଣା କରିଛନ୍ତି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବର୍ତ୍ତମାନ ସମୁଦ୍ର ଜୀବରେ ଅକ୍ଟୋପସ୍କୁ ସବୁଠାରୁ ବୁଦ୍ଧିମାନ ଜଳଚର ବୋଲି କୁହାଯାଇଥାଏ। ଡେଲି ମେଲ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ମନୁଷ୍ୟ ଯଦି ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ, ତେବେ ଏହି 8ଟି ଗୋଡ଼ ଥିବା ପ୍ରାଣୀ ରାଜୁତି କରିବ। ସେମାନେ ପାଣି ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର କଲୋନୀ ପ୍ରସ୍ତୁତ କରି ବଞ୍ଚିବେ। ସେମାନେ ପରବର୍ତ୍ତୀ ସଭ୍ୟତା ନିର୍ମାଣ କରିବେ ବୋଲି ମଧ୍ୟ ଆକଳନ କରାଯାଇଛି। ଅକ୍ଟୋପସ୍ ଜଟିଳ ସମସ୍ୟାରେ ନିଜକୁ ପରିବର୍ତ୍ତନ କରିପାରେ। ଆବଶ୍ୟକ ପଡ଼ିଲେ ପରିସ୍ଥିତି ଅନୁସାରେ ଛଦ୍ମ ରୂପ ମଧ୍ୟ ନେଇପାରେ। ତାଙ୍କୁ ଯଦି ଉପଯୁକ୍ତ ପରିବେଶ ମିଳିବ, ତେବେ ସେମାନଙ୍କ ବୁଦ୍ଧି ଆହୁରି ବିକଶିତ ହେବ ବୋଲି ଆକଳନ କରିଛନ୍ତି ବୈଜ୍ଞାନିକ। ବୈଜ୍ଞାନିକମାନେ କହିଛନ୍ତି, ଦିନେ ଏପରି ସମୟ ଆସିବ ପୃଥିବୀ ପୃଷ୍ଠରେ ମନୁଷ୍ୟ ବଞ୍ଚି ରହିବା କଷ୍ଟକର ହୋଇପଡ଼ିବ। ଜଳବାୟୁ ପରିବର୍ତ୍ତନ ଏବଂ ଯୁଦ୍ଧ ହେବ ଏହାର ମୁଖ୍ୟ କାରଣ। ମଣିଷ ପରି ଅନ୍ୟ କ୍ଲାଇମେଟ୍ ଜୀବ ଏଭଳି ପରିସ୍ଥିତିରେ ନିଜକୁ ବଞ୍ଚାଇ ରଖିପାରିବେ ନାହିଁ। ଅକ୍ଟୋପସ୍ ଭୂପୃଷ୍ଠରେ ମଧ୍ୟ ବଞ୍ଚି ରହିବା ଦକ୍ଷତା ରଖିଛି। ପାଣି ବାହାରେ 30 ମିନିଟ୍ରୁ ଅଧିକ ସମୟ ଏହା ବଞ୍ଚିପାରିବ। ଯଦି ମଣିଷ ସମୁଦ୍ର ମଧ୍ୟରେ ଶିକାର କରିବା ପନ୍ଥା ବାହାର କରିପାରୁଛି, ତେବେ ଅକ୍ଟୋପସ୍ ମଧ୍ୟ ସ୍ଥଳ ଭାଗରେ ନିଜ ଖାଦ୍ୟ ସଂଗ୍ରହ କରିପାରିବ ଆଉ ଡାଇନୋସର ଭଳି ପୃଥିବୀରେ ରାଜ କରିବ। ଏହା ସହିତ ଏମାନେ ଲକ୍ଷ ଲକ୍ଷ ବର୍ଷ ସ୍ଥଳଭାଗରେ ଶିକାର କରି ଦକ୍ଷ ଶିକାରୀ ହୋଇପାରିବେ। ମଣିଷ ବିଲୁପ୍ତ ହେବା ପରେ ଏହି 8 ଗୋଡ଼ିଆ ପ୍ରାଣୀମାନେ ଆମ ଗ୍ରହକୁ ଶାସନ କରିବେ ବୋଲି ବୈଜ୍ଞାନିକମାନେ ଯୁକ୍ତି ବାଢ଼ିଛନ୍ତି। Bureau report, Prameya News 7 Digital.